ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତେ ଇଣ୍ଟରେଷ୍ଟ ହେବା ପାଇଁ ଯାଉଛି। ତ ଗାଏସ୍, ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ବଢ଼ିଆ। ଆଜି ମୁଁ ଜଣେ ଭାଇକୁ ଇନଭାଇଟ୍ କରିଛି, ସେ ବହୁତ ବଢ଼ିଆ ଫ୍ଲୁଟ୍ ବଜାନ୍ତି, ବହୁତ ସୁନ୍ଦର ବଂଶୀଟେ ବଜାନ୍ତି। ସେ ଭାଇକୁ ଇନଭାଇଟ୍ କରିଛି, ଯେ ଭାଇ ମଧ୍ୟ ଫୋନ୍ କରିକି ଡକେଇଛି, ସେ ବର୍ତ୍ତମାନ ଆସୁଛି। ତ ଚାଲନ୍ତୁ ଦେଖିବା ସେଇ ଫ୍ଲୁଟ୍ କିଭଳିଆ ଭଜାଉଛି, ଆମେ ସେ ମ୍ୟୁଜିକ୍ଟା ଶୁଣିବା, ଚାଲନ୍ତୁ। ତ ହାଇ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଏବେ ପହଞ୍ଚି ସାରିଲୁ ଗୁପ୍ତେଶ୍ୱର ପାର୍କରେ, ଯାହାକି ଆମେ ଯେଉଁ ଭାଇକୁ ଇନଭାଇଟ୍ କରୁଛେ, ସେ ଭାଇ ବର୍ତ୍ତମାନ ପହଞ୍ଚି ସାରିଲାନି। ସେ ଭଲ ଫ୍ଲୁଟ୍ ବଜାନ୍ତି, ସେ ଭାଇକୁ ଇନଭାଇଟ୍ କରିବା। ତ ବର୍ତ୍ତମାନ ପହଞ୍ଚି ସାରିଲାନି, ଆମ ପାଖରେ ଅଛନ୍ତି। ଚାଲନ୍ତୁ ସେ ଭାଇକୁ ଇନଭାଇଟ୍ କରିବା, ଆମେ ସେ ବଂଶୀ ଶୁଣିବା। ତ ଭାଇ ବସନ୍ତୁ ଭାଇ। ତ ହ୍ୟାଲୋ ଭାଇ, କେମିତି ଅଛନ୍ତି?
ଭଲ ଅଛି ଭାଇ।
ଆଚ୍ଛା, ତ ହାଇବାରେ କୌଣସି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଆଉ।
ହଉ, ଠିକ୍ ଅଛି। ତ ବର୍ତ୍ତମାନ ଆମ ଭାଇ ପହଞ୍ଚି ସାରିଲା, ତ ସେ ଭାଇଙ୍କୁ ଆମେ ଫ୍ଲୁଟ୍ ବଜାଇବା ପାଇଁ କହିବା। ତ ଭାଇ, ଆମେ ଆପଣଙ୍କୁ ଅପେକ୍ଷା କରୁଛୁ ଏଠି, ଯାହାକି ଆପଣ ଭଲ ଫ୍ଲୁଟ୍ ବଜାନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଅପେକ୍ଷା କରୁଛୁ। ତ ଟିକେ ବଂଶୀ ଟିକେ ବଜାଇ ଦେବେ।
ତମେ ଯଦି କହୁଛ ଭଜେଇବି, ଆଉ ଭଜେଇବା ପାଇଁ ତ ଆଇଛି ଆଉ।
ଗାଇସ୍, ବହୁତ ସୁନ୍ଦର ବଂଶୀଟା ଯେଉଁ ଭଜଉଥିଲା, ଏକ୍ସେଲେଣ୍ଟ ଫ୍ଲୁଟର୍ସ ଭାଇ, ବହୁତ ବଢ଼ିଆ। ଯାହାକି ଆଜି ମୋତେ ଏମିତି ଲାଗିଲା କି ଯାହା ନାଇଁ କି ଏ ଜାଗାରେ ଥାଇକି ମଧ୍ୟ ନାଇଁ କି ଯେଉଁ ଗଛ ଜଙ୍ଗଲ ଅଛି ଭିତରେ ଥାଇକି ମଧ୍ୟ ଯେତେ ସୁନ୍ଦର ଭାବରେ ସେ କଳା ତା ଭିତରେ ନାଇଁ କି ଯେଉଁ ପ୍ରକୃତି ସେ ଭିତରେ ଅଛି, ଯାହାକି ନାଇଁ କି ଗୁପ୍ତେଶ୍ୱର ସେ ଭିତରେ ଯାହାକି ଗଞ୍ଚ ଜଙ୍ଗଲ ଯାକ ବିଚ୍ଛିନ୍ନ ଅଞ୍ଚଳ ଗୋଟେ ଅଛି, ସେ ଭିତରେ ଥାଇକି ମଧ୍ୟ ମାନେ କିଛି ଗୀତ ମାନେ ଗୀତ ଆକାରରେ ନାଇକି ସେ ବଜେଇ ପାରୁଛି। ବହୁତ ସୁନ୍ଦର, ତା ଭିତରେ ଏତେ କଳା ଲୁଚିକି ଅଛି। ବହୁତ ବଢ଼ିଆ ଭାଇ। ଭାଇ, ମୁଁ କହିବା ପାଇଁ ଚାହିଁବି କି ତମର ଏମିତି କେହି ଜଣେ ଗୁରୁ ଅଛନ୍ତି?
ନାଇଁ ଭାଇ, ଏଇଟା ତ ମୁଁ ନିଜେ ଶିଖିଛି। ଯେମିତିକି ମୋତେ ୟୁଟ୍ୟୁବରେ ଆଉ ଫେସବୁକ୍ରେ ଯେମିତି ଲୋକମାନେ ଶିଖୁଛନ୍ତି, ସେମିତି ଦେଖି ଦେଖିକରି ମୁଇଁ ନିଜେ ଶିଖିଲି ଏଇଟା। ଯେଉଁ ମୋତେ ବଇଁଶୀ ଭଜେଇବା ପାଇଁ ବହୁତ ଇଚ୍ଛା ଥିଲା, ଯେମିତିକି ପିଲାଦିନଠୁ ମୋର ଇଚ୍ଛା ଥିଲା ବଇଁଶୀ ଭଜେଇବା ପାଇଁ, ତ ଶିଖୁଥିଲି। ଯଦି ମୋତେ ଗୁରୁ ଥାନ୍ତା, ଯଦି ଗୁରୁଠୁ ମୁଇଁ ଶିକ୍ଷା ପାଇଥାନ୍ତି, ତାହେଲେ ଆଉ ଟିକେ ଭଲରେ ଶିଖିଥାନ୍ତି ବୋଲି ମୋର ଆଶା ଥିଲା। ତ ମୋର ସେ ସୁଯୋଗ ମିଳିଲା ନାହିଁ କି ମୁଁ ବି ଗୁରୁ ଖୋଜି ପାରିଲି ନାହିଁ, ତ ମୁଇଁ ନିଜେ ଶିଖିଛି ଆଉ।
ତ ଗାଇସ୍, ଦେଖିପାରୁଥିବେ ଆମ ଭାଇ ଜଣକ ଯଦି ତାର ଯଦି କେହି ଜଣେ ଯଦି ଗୁରୁ ଥାନ୍ତା, ତାହେଲେ ଆହୁରି ଟିକେ ଆଗକୁ ଯାଇଥାନ୍ତା। ତ ମୁଁ ଦେଖିଲି କି ଆମ ପଡ଼ୋଶୀ ଗାଁରେ ଅଛି ଏ ଭାଇ ଜଣକ, ମାନେ ଆମେ ସବୁବେଳେ ଏମିତି ମିଳାମିଶା ହେଇକି ଥିବୁ, କିନ୍ତୁ ମୁଁ ଏତେ ସୁନ୍ଦର ଭାବରେ ବଂଶୀ ବଜାଇବ ବୋଲି ମୁଁ ନିଜକୁ ମଧ୍ୟ ଭାବିନଥିଲି। କିନ୍ତୁ ଯେଉଁଦିନ ମୁଁ ଶୁଣିଲି ଯେ ଭଲ କି ବଂଶୀ ବଜାଇବ ବୋଲେ, ତେବେ ଆଜି ମୁଁ ଯେଉଁ ଗୁପ୍ତେଶ୍ୱର ପାର୍କରେ ମୁଁ ଆଜି ତାକୁ ଇନଭାଇଟ୍ କରିଥିଲି, ତ ଭାଇ ମଧ୍ୟ ଆସିଲା। ସେ କୌଣସି ମନା କଲା ନାହିଁ। ସେ ଆସିକି ଆମ ପାଖରେ ବହୁତ ସୁନ୍ଦର ଭାବରେ ବଂଶୀଟା ବଜେଇଲା, ଯାହାକି ବିନା ଗୁରୁରେ ମଧ୍ୟ ଆଜିକେ ଏତେ ଟ୍ୟାଲେଣ୍ଟ, ବିନା ଗୁରୁରେ ମଧ୍ୟ ଆଜି ଏତେ ଟ୍ୟାଲେଣ୍ଟରେ ମାନେ ବଂଶୀ ବଜାଇ ପାରୁଛନ୍ତି ଭାଇ। ତା ଯଦି ଗୁରୁ ଥାନ୍ତା, କାହିଁରୁ କେତେ ଆଗକୁ ଯାଇନଥାନ୍ତା। ନଦୀ ଝରଣାର ତ କୁଳୁ କୁଳୁ ଶବ୍ଦ ଯେମିତି ନାଇଁ କି ତାର ପ୍ରକୃତି ତା ଭିତରେ ନାଇଁ କି ଯେଉଁ କଳାଟା ସବୁ ଭରି ଦେଇଛି ମୋ ଲାଗୁଛି। ତ ଆପଣ ଭାଇକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଏତେ ସୁନ୍ଦର ଭାବରେ ଆମକୁ ଆସିକି ନାଇକି ଆମକୁ ବଂଶୀଟା ବଜେଇଲା, ଦେଖେଇଲା, ଆପଣମାନେ ଶୁଣିଲେ। ତ ଯଦି ଭିଡ଼ିଓ ଯଦି ଭଲ ଲାଗିବ ବୋଲେ ଲାଇକ୍ କରିବେ। ତ ଭାଇ, ଆମ ଅଡ଼ିଏନ୍ସ ମାନଙ୍କୁ ଟିକେ କହିଦେବେ।
ହ୍ୟାଲୋ ଗାଏସ୍, ସମସ୍ତେ ଏଇଟା ଦେଖିପାରୁଥିବେ ଆମର ଭାଇ ଭଉଣୀମାନେ। ଆଜି ମୁଇଁ ଏଇ ଘେନୁ ଭାଇ ପାଖରେ ବଇଁଶୀ ଭଜେଇବା ପାଇଁ ଆସିଥିଲି, ଯିଏକି ସେ ମୋତେ ଫୋନ୍ କରି କହିଥିଲା ଯେ ଗୁପ୍ତେଶ୍ୱର ପାଖରେ ଟିକେ ଡକେଇବେ ଭାଇ, ଟିକେ ବଇଁଶୀ ଭଜେଇବ ବୋଲିକରି କହିଥିଲା। ତେଣୁକରି ଆସିକିରି ବଜେଇଲି। ତ ସମସ୍ତେ ଦେଖିପାରୁଥିବେ, ଆମର ଘେନୁ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ଯଦି ମୋ ବଇଁଶୀ ଭଜେଇବାଟା କେମିତି ଲାଗିବ, ସେଇଟା କମେଣ୍ଟରେ ଜଣେଇବେ।
ଧନ୍ୟବାଦ। ଭାଇ।
You ଭାଇ।
Thank you. Okay,